ଫ୍ରେଣ୍ଡସ୍, ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ କରଣ, welcome କରୁଛି ଆପଣ କରଣ ଲାଇଫଷ୍ଟାଇଲରେ। ତେବେ ଆମେ ଆସିଛୁ SGBL, ଆଦର୍ଶ ମୋର ମଲ୍ଟି ଯାଇଥିଲୁ ତାର ଗୋଟେ ଚଷମା ବନେଇବାକୁ, ତାପରେ ଏପଟେ ପଳେଇଲୁ। ଦେଖନ୍ତୁ, ଏଇଟା ହେଉଛି SGBL mega mart. ଜାଣିଥିବେ ପ୍ରାୟ ଯେଉଁମାନେ ସବୁ କଟକରେ ଏପଟେ ରହୁଛନ୍ତି। ଏଇଟା ଏବେ ଚାଲିଛି କାମ, ଓପନିଂ ହେଇନି। ଓପନିଂ ହେଇଗଲେ ଆହୁରି ବଢ଼ିଆ ଲାଗିବ। ଚାଲନ୍ତୁ, ଟିକେ ତିନିଟା ରିଲ୍ ବନେଇଦେବା, ତାପରେ ଘରକୁ ଯିବା।
କାଠଯୋଡ଼ି ହୋଟେଲ ଫ୍ୟାମିଲି ରେଷ୍ଟୁରାଣ୍ଟ।
ତ ଫ୍ରେଣ୍ଡସ୍, ଆମର ରିଲ୍ସ କରିବା ସରିଗଲା, ଏବେ ଯାଉଛୁ ଘରକୁ। ଆଦର୍ଶ ଗାଡ଼ି ଚଲାଉଛି, ମୁଁ ବସୁଛି। ଯାଇ ଘରେ ପହଞ୍ଚିବା, ତାପରେ କଥା ହେଉଛି। ଆଉ ଫ୍ରେଣ୍ଡସ୍, ଏବେ ଆମେ ଯାଇଛୁ ସନ୍ଧ୍ୟାବେଳେ ବୈଦ୍ୟନାଥ ମନ୍ଦିର। ଦେଖିପାରୁଥିବେ ସାମ୍ନାରେ। ଚାଲନ୍ତୁ, ମନ୍ଦିର ଭିତରକୁ ଯିବା। ଦେଖନ୍ତୁ, ଓମ୍ ଶ୍ରୀ ବାବା ବୈଦ୍ୟନାଥାୟ ନମଃ। ଲାଗୁଛି ବହୁତ ଭିଡ଼ ଥିବ ବୋଧେ। ଚାଲନ୍ତୁ, ଏଇପଟେ ଦେଖନ୍ତୁ, ଗୋଡ଼ ଧୋଇବା ପାଇଁ ଟ୍ୟାପ୍ ଅଛି। ଏଇଠି ଆମେ ଚପଲ ରଖିବୁ, ଦେନ୍ ଭିତରକୁ ଯିବା। ଆଗେ ଧୁଆ ଧୁଇ ହେଇଯିବୁ, ତାପରେ ଯିବୁ। ଏଇ ଦେଖନ୍ତୁ, ଆଉ ବାବାଙ୍କ ଆଳତି ହେଇକି ଆସିଲା ଏଠି। କେତେ ଦେଖନ୍ତୁ, ଆଜି କେତେ ଭିଡ଼ ଅଛି। ସନ୍ଧ୍ୟାବେଳେ ଆଜି ଟିକେ ଫାଙ୍କା ଥିବ ଆସିବି, ମାନେ ଯିବି ବୋଲି। ଦେଖିଲା ବେଳକୁ ବହୁତ ଭିଡ଼ ଥିଲା ଆଜି। ଏଇଠି ନନା ପୂଜା କରୁଛନ୍ତି। ଏଠି ପଣା ବି ହେଇସାରିଲାଣି, ପଣା ପିଇକି ଯିବୁ। ଦିଅ, ଦିଅ। ଏଇଟା କାହାକୁ ଦେ? ଜେଜେଙ୍କୁ ଦବ?
ଏଇଟା ଜେଜୁ ଦେ, ସେଇଟା ତୋ ପିଇବୁ।
ଧରିଥାନ୍ତୁ, ଜେଜେଙ୍କୁ ଦେଇକି ଆସ।
ତାଙ୍କ ଗ୍ଲାସ ରହୁଛି।
ସବୁ କଣ ଦେଇଦେଲୁ?
ଆମର ଅଛି, ଆଉ ପିଇବୁନି? ଆରେ ଅଛି, ଆମର ଅଛି। ଆଉ ତ ଫ୍ରେଣ୍ଡସ୍, ଦେଖିଲେ, ସେତେବେଳେ ସାନର ମୋର ଯାଇଥିଲୁ ମନ୍ଦିରକୁ। ଯେହେତୁ ଆଜି ସୋମବାର ଅଛି, ଏଇ ପାଖରେ ମନ୍ଦିର ଅଛି, ବାବା ବୈଦ୍ୟନାଥଙ୍କ ମନ୍ଦିର। ଯାଇଥିଲୁ, ବାବାଙ୍କ ଦର୍ଶନ କଲୁ। ଆପଣ ତ ଦେଖିଲେ କେତେ କଣ ଭିଡ଼ ଥିଲା। ଦର୍ଶନ କରିକି ବାବାଙ୍କ ପାଖରେ ପଣା ହୁଏ, ଦେଖିଲେ ଯେମିତି ଘର ମାନେ ସେଠି ବି ପିଇଥିଲୁ, ଏଠି ବି ଆଣିଥିଲୁ, ଘରେ ସମସ୍ତେ ପିଇଲେ। ତାପରେ ଆଜି ସୋମବାରକୁ ହେଉଛି ଖ୍ରୀଷ୍ଟମାସ, ଜାଣିଥିବେ, 25 ଡିସେମ୍ବର ଆଜି। ତ ଆଜି ସୋମବାର ବି ପଡ଼ୁଛି, ମାନେ ତାଙ୍କର ଆମର ମାନେ କ'ଣ ସୋମବାର ଯେହେତୁ ଆଜି ବଡ଼ ଦିନ ପଡ଼ୁଛି, ତ ସେମାନେ ଚର୍ଚ୍ଚ ଯିବା କଥା। କିନ୍ତୁ ମୋତେ ଚର୍ଚ୍ଚ ଯିବାକୁ ମାନେ ଭଲ ଲାଗେନି, ପସନ୍ଦ ନୁହେଁ। ତ ସେଥିପାଇଁ ଆଜି ଯେହେତୁ ସୋମବାର ପଡ଼ୁଛି, ଆମେ ଚର୍ଚ୍ଚ ଯିବା ବଦଳରେ ପଳେଇଲୁ ବାବାଙ୍କ ପାଖକୁ ମନ୍ଦିର, ଟିକେ ଦର୍ଶନ କରିନେଲୁ। କେତେ ଦିନ ଯିବି ଯିବି ବୋଲି ଭାବୁଥିଲି, ଯାଇପାରୁନଥିଲି। ଆଉ ଆଜି ବାବାଙ୍କ ଇଚ୍ଛା ହେଲା, ଆମେ ଟିକେ ଗଲୁ, ଦର୍ଶନ କରିଦେଇ ଆସିଲୁ। ତ ଘର ପାଖରେ ପ୍ରାୟ ସୋମବାର ଯାଏ, ମଝିରେ ଯାଇପାରୁନଥିଲି। ଆଜି ଗଲୁ, ଟିକେ ଦର୍ଶନ କରିକି ଆସିଲୁ, ଭଲ ଲାଗିଲା। ଆଉ ସକାଳ ତ ଦେଖିଲେ, ଆଦର୍ଶ ଯାଇଥିଲୁ ଫ୍ରେମ୍ ବନେଇବା ପାଇଁ, ତାର ନର୍ମାଲ ଡେ ନାଇଟ୍ ଚଷମା ବନେଇବା ପାଇଁ। ସେ ଯେହେତୁ ହଷ୍ଟେଲ ମାନେ କଲେଜ ଯିବା ଆସିବା କରିବ, ତାର ହେଇଗଲା ହାଇଟେକ୍ କଲେଜରେ, ତ ସିଏ କଲେଜ ଯିବା ଆସିବା କରିବ, ସେଥିପାଇଁ ତାର I protect ପାଇଁ ଡେ ନାଇଟ୍ ଗୋଟେ ଚଷମା ବନେଇଲୁ। ଆଉ ବନେଇକି ନେଇ ଆସିଲୁ। ପେମେଣ୍ଟ ସେଠି ତାର ଭାଇ ଜଣେ ଚିହ୍ନା ଥିଲେ, ସେ ପେମେଣ୍ଟ ବିଷୟରେ କଥା ହେଲେ, ଟିକେ ଡିସକାଉଣ୍ଟ ବି ମିଳିଗଲା ଭଲ। ତ ସେଟା ଥିଲା ଆମର CDAରେ ରୋଟାରୀ ହସ୍ପିଟାଲ, ସେଇଠୁ ଆମେ ଆଣିଲୁ। ତ ଏମିତି କିଛି କଥା ଥିଲା। ରିଲ୍ ବି କିଛି ବନେଇଲୁ, ସେ ଯେଉଁ SGB mega ମାର୍ଟରେ ଦେଖେଇଥିଲି ଆପଣମାନଙ୍କୁ। ଆଉ ବାହାଘର ପରେ କିଛି ଦିନ ପରେ ପୁଣି ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଆଗକୁ ନ୍ୟୁ ଇୟର୍ ଅଛି, ନ୍ୟୁ ଇୟର୍ ବି ଆମର ସେଠି ସେଲିବ୍ରେସନ୍ ହେବ ଏଠି ସବୁ ଭାଇମାନଙ୍କ ସହ। ତ ନ୍ୟୁ ଇୟର୍ ବ୍ଲଗ୍ ଦେଖିବାକୁ ଜମାରୁ ଭୁଲିବେନି। ଆଜି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲକୁ ନୂଆ ସବସ୍କ୍ରାଇବ୍ କରିଦିଅନ୍ତୁ ମାନେ ଭିଡ଼ିଓ ପାଇଁ। ଆଉ ସପୋର୍ଟ ଏମିତି କରନ୍ତୁ, ଭଲ ପାଇବା ଦିଅନ୍ତୁ। ତ ଆଜି ମୋର 205 ଜଣ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲେ। ଆପଣମାନଙ୍କ ପାଇଁ ଏମିତି ଭଲ ପାଇବା ଦେଉଥାନ୍ତୁ, ମୁଁ ଆଗକୁ ବଢ଼େ, ଆହୁରି ଅଧିକ ସବସ୍କ୍ରାଇବର ଗେନ୍ କରେ। ତ ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ନିଶ୍ଚୟ କରିବେ, ଚ୍ୟାନେଲକୁ ନୂଆ ସବସ୍କ୍ରାଇବ୍ କରିଦେବେ। ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।